120 ଆର୍ମି ବାଟାଲିଅନରେ ଚାଲିଛି ଆର୍ମି ପରୀକ୍ଷା। ଏଥିପାଇଁ ବିହାରରୁ 10,000 ଆଶାୟୀ ଯବାନ ପ୍ରାର୍ଥୀଙ୍କ ବିଶୃଙ୍ଖଳିତ ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି ଟ୍ରାଫିକ୍ ଜାମ୍ ତ ଆଉ କେଉଁଠି ଟ୍ରେନ୍ରେ ବିନା ଟିକେଟ୍ରେ ଯାତ୍ରା କରି ଫାଇନ୍ ଗଣୁଛନ୍ତି। ରାସ୍ତାଘାଟ, ପଡ଼ିଆ, ଘର ସମ୍ମୁଖରେ ରାତ୍ରିଯାପନ ବା ଶୋଇବା ଭଳି ଘଟଣା ଦେଖିବାକୁ ମିଳିଛି। ଏମାନଙ୍କ ପାଇଁ କୌଣସି ରହଣି ବ୍ୟବସ୍ଥା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେଡି ପକ୍ଷରୁ ତାଙ୍କୁ ପାଣି, ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଏହି ସମୟରେ ପ୍ରବଳ ଭିଡ଼ ହୋଇଥିବାରୁ ପୋଲିସଙ୍କୁ ନାକେଦମ ହେବାକୁ ପଡ଼ିଛି। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଲମ୍ବା ଲାଇନ୍ ହୋଇଯିବାରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଏସ୍ପି ଏସିପି ପହଞ୍ଚି ଘଉଡ଼ାଇଥିଲେ।
120 ବାଟାଲିୟନର ଆଜି ଇଣ୍ଟରଭ୍ୟୁ ଥିଲା। ବହୁ ବାହାରୁ ବହୁ ଲୋକ ଆସିଛନ୍ତି ଇଣ୍ଟରଭ୍ୟୁ ଦେବାକୁ। ଯେହେତୁ ନିର୍ବାଚନ କାମରେ ବିଜେପୁରରେ ସମସ୍ତେ ଦଳୀୟ କାମରେ ବ୍ୟସ୍ତ, ତେଣୁ ବିଜୁ ଜନତା ଦଳ ତରଫରୁ ସେଣ୍ଟ୍ରାଲ କନଷ୍ଟିଚ୍ୟୁଏନ୍ସି ମଧ୍ୟ ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ବିଧାୟକ ବୁନୁ ଭାଇ ଅନନ୍ତ ନାରାୟଣ ଜେନା, ତାଙ୍କ ତରଫରୁ ଆଜି ଟୋଟାଲ ପିଲାଙ୍କ ପାଇଁ 4000ରୁ 5000 ପ୍ୟାକେଟ୍ ଏବଂ ପାଣିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆମର ଯେଉଁ ସଂଗଠନର କର୍ମକର୍ତ୍ତା ସବୁ ସେଣ୍ଟ୍ରାଲ ବିଜେଡି ୟୁଥ୍ ଗ୍ରୁପ୍, ସେଇମାନେ ସବୁ ମିଶିକି ଆମେ ସବୁ ଏଗୁଡ଼ା ବଣ୍ଟନ କରୁଛୁ।
ଏବେ ରିକ୍ରୁଟମେଣ୍ଟ ପାଇଁ ବହୁତ ବହୁ ସଂଖ୍ୟାରେ ପିଲାମାନେ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି। ଆଜି ବିହାର ଏବଂ ମଧ୍ୟପ୍ରଦେଶରୁ ବହୁତ ଲୋକ ଆସିଥିଲେ। କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ରାତିରେ ସେମାନେ ପେଭମେଣ୍ଟରେ ଶୋଉଛନ୍ତି, ଯେଉଁଟାକି ଗୋଟେ ହାଜାର୍ଡ଼, ଗୋଟେ କୌଣସି ଆକ୍ସିଡେଣ୍ଟ କିମ୍ବା କୌଣସି ପ୍ରକାର ସେମାନଙ୍କ ବର୍ଷା ଏବଂ ବର୍ଷା ମଧ୍ୟ କାଲି ହେଇଥିଲା ଏବଂ ଆକ୍ସିଡେଣ୍ଟ ସମ୍ଭାବନା ମଧ୍ୟ ଅଛି। କାଲି କଳିଙ୍ଗ ଷ୍ଟାଡ଼ିୟମ୍ ଅଥରିଟି ମାନଙ୍କୁ କଣ୍ଟାକ୍ଟ କରିକି ସେଠି ଗୋଟେ ତାଙ୍କୁ ଆକୋମୋଡେସନ୍ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେତିକି ସଂଖ୍ୟାରେ ଲୋକ ଆସିଛନ୍ତି, ସେ ଅନୁସାରେ ଆକୋମୋଡେସନ୍ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ହ୍ୟୁଜ୍ ଟାସ୍କ ଗୋଟେ।